अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଗା, ପରିସ୍ଥିତି ତ ବଳେଇ ଗଲାଣି। ଆଲିଆ ମ୍ୟାମ୍ଙ୍କର କିଛି ବି ନ ହଉ, ଆଉ ଏମିତି ବି କିଛି ନ ହଉ ଯେମିତି ଚାପରେ ପଡ଼ି ଫେଣି ତାଙ୍କୁ ବାହା ହେବା ପାଇଁ ରାଜି ହେଇଯିବେ। ନାଇଁ ନାଇଁ, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ଆରେ କବାଟ ଖୋଲ ଆଲିଆ, ଆଲିଆ ଶୁଣ ମା।
ଏବେ ତମେ ମୋତେ ବାହା ନ ହେବା ପାଇଁ ଆଉ ବାଟ ନାହିଁ କରଣ। ମୁଁ ଭଲ ଭାବେ ଜାଣିଛି ଆଉ ଟିକିଏ ସମୟ ପରେ ତମେ ବାଧ୍ୟ ହେଇ ମୋତେ ବାହା ହେବା ପାଇଁ ରାଜି ହେବ ଆଉ ମୋତେ କବାଟ ଖୋଲିବାକୁ କହିବ। ତମ ମୁହଁରୁ ହଁ ଶୁଣିଲା ପରେ ଯାଇ ମୁଁ କବାଟ ଖୋଲିବି।
ଆଲିଆ, ଆଲିଆ, କବାଟ ଖୋଲ ଆଲିଆ।
ଚାଲିଯାଅ ସମସ୍ତେ, ଏଠୁ ଚାଲିଯାଅ, ନହେଲେ ମୁଁ ଫାଶୀ ଦେଇଦେବି। ଯାଅ ଏଠୁ।
ମା, ଆଲିଆ, ତୁ ଏମିତି କହନା, ତୋ କଥା ଆମେ ସମସ୍ତେ ବୁଝିବୁ। ପ୍ଲିଜ ତୁ କବାଟ ଖୋଲ ମା, କବାଟ ଖୋଲ।
କରଣ, କରଣ, ଦେଖେ, ମୁଁ ଭଲରେ ଭଲରେ କହିଦଉଛି, ମୋ ଝିଅ ଯଦି କିଛି କ୍ଷତି ନିଜର କରିଦିଏ କି ତା ହାତରୁ ଯଦି ଶିରା ପ୍ରଶିରା କିଛି କାଟିଦିଏ, ତାର ଯଦି କିଛି ହେଇଯାଏ, ତାହେଲେ ମୁଁ ସତ କହୁଛି, କାହାରିକୁ ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି।
ଇନ୍ଦୁ, ଆଲିଆ ଏତେ ବୋକି ନୁହେଁ ଯେ ବେକରେ ଫାଶୀ ଲଗେଇଦବ। ତାର କିଛି ବି ହବନି, ତୁ ଜମାରୁ ବ୍ୟସ୍ତ ହନା।
ହଁ ଆଣ୍ଟି, ଆପଣ ଖାଲିଟାରେ ବ୍ୟସ୍ତ ହଉଛନ୍ତି। ଆଲିଆ ବହୁତ ହି ଷ୍ଟ୍ରଙ୍ଗ ହେଡ୍ ଝିଅ, ସେ ଏମିତି କିଛି ବି କରିବେନି।
ମୁଁ କେମିତି ବୁଝେଇବି ହେ ଭଗବାନ, ମୁଁ କେମିତି ବୁଝାଇବି ଏମାନଙ୍କୁ? ମୋ ଝିଅ।
ତମେ ଏଠି କାହିଁକି ଆସିଛ?
ଆଲିଆ ମ୍ୟାମ୍, ଆଲିଆ ମ୍ୟାମ୍, ଦେଖନ୍ତୁ, ଏଇଟା ବିଲକୁଲ ବି ରିଆକ୍ଟ କରିବା ସମୟ ନୁହେଁ, ଟିକେ ବୁଝନ୍ତୁ।
ମୋ ପାଖରୁ ଦୂରେଇକି ରୁହ କହିଦଉଛି। ମତେ ବୁଝେଇବା ପାଇଁ ତମେ କିଏ?
ବାହାରେ ସମସ୍ତେ ଆପଣଙ୍କ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି, ମାନି ଯାଆନ୍ତୁ, କବାଟ ଖୋଲିବାକୁ ଦିଅନ୍ତୁ।
ଯେବେଠୁ ତମେ ଏଠିକି ଆସିଛ ସେବେଠୁ କରଣଙ୍କ ଲାଇଫରେ ସବୁ କିଛି ଖରାପ ହେଇ ଚାଲିଛି। ଖାସ୍ ତମରି ଯୋଗୁଁ ଆମେ କେହି ବି ଶାନ୍ତିରେ ନାହୁଁ। ଚାଲି ଯାଅ କରଣଙ୍କ ଲାଇଫରୁ, ଦେଖିବ ସବୁ କିଛି ଆପେ ଆପେ ଠିକ ହେଇଯିବ। ଖବରଦାର କହିଦଉଛି, ଯଦି ମୋ ରୁମର କବାଟ ଖୋଲ ତାହେଲେ ଯାହା କିଛି ବି ହବ ସେଥିପାଇଁ ଦାୟୀ ତମେ ରହିବ। ଖୁସି ରହିଯାଅ କହୁଛି। ତମେ ଯଦି କବାଟ ଖୋଲ ତାହେଲେ ମୁଁ ମୋ ନିଜକୁ ମାରିଦେବି।
ଇଏ ତ ଭିତରୁ ଖୁସି ପାଟି ଭଳି ଶୁଣାଯାଉଛି। ହଁ, ସିଏ ତ ଏବେ ଏବେ ଏଇଠି ଥିଲା, କିନ୍ତୁ ଏବେ ନାହିଁ। ଆଲିଆ ପାଖକୁ ସିଏ ଗଲା କେମିତି? ମଲା ମଣିଷ। ଆଲିଆ, ଏ ଆଲିଆ, ଏ ଖୁସି, ଦେଖେ, ମୋ ଝିଅର ଯଦି ତୋ ପାଇଁ କିଛି ହୁଏ ତାହେଲେ ମୁଁ ସତ କହୁଛି, ମୁଁ ତତେ ପୋଲିସରେ ଦେବି, ମୁଁ ତତେ ଛାଡ଼ିବିନି, ମୁଁ ତତେ ପୋଲିସରେ ଦେବି ମୋ ଝିଅ ଲୋ।
ଆଲିଆ, କବାଟ ଖୋଲ।
ଆଲିଆ, ଶୁଣ ଟିକେ ମୋ କଥା, କବାଟ ଖୋଲ ଆଲିଆ।
ଖୁସି, ଖୁସି, କବାଟ ଖୋଲ ଖୁସି।
କବାଟ ଖୋଲନି କହିଦଉଛି, ନହେଲେ ସତକୁ ସତ ମୁଁ ତମରି ସାମ୍ନାରେ ମୋ ତଣ୍ଟି କାଟିଦେବି।
ଆଲିଆ ମ୍ୟାମ୍, ବାହାରେ ସମସ୍ତେ ଆପଣଙ୍କ ପାଇଁ ବ୍ୟସ୍ତ ହେଉଛନ୍ତି, ସମସ୍ତେ ମିଶିକି ଆପଣଙ୍କ ପାଇଁ ଯୋଉଟା ଭଲ ହବ ସେଟା ଚିନ୍ତା କରିବେ। ଆପଣ ମୋ କଥା ମାନନ୍ତୁ ପ୍ଲିଜ୍।
ତମେ ମତେ ବୁଝିବା ପାଇଁ ଚେଷ୍ଟା କରନି। ମୋ ପାଇଁ କୋଉଟା ଭଲ କୋଉଟା ମନ୍ଦ ସେଇଟା ମୁଁ ବୁଝି ସାରିଛି। ଏ ଘରୁ ବାହାରିଲା ପରେ ମୁଁ କାହାକୁ ମୁହଁ ଦେଖେଇବି, କାହାକୁ?
ତାହେଲେ ଠିକ୍ ଅଛି ଆଲିଆ ମ୍ୟାମ୍, ଏ କଥା ବି ଥରେ ଭାବିଲେ, ଯେଉଁ କରଣ ସାର୍କୁ ଆପଣ ନିଜର ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଛନ୍ତି, ଯଦି ଆଜି ତାଙ୍କ କଥା ନ ଭାବିକି ଆପଣ ତାଙ୍କୁ ବଦନାମ କରିବାକୁ ଚାହିଁବେ, ଆଉ ଯଦି ଏ ଘଟଣା ପରେ ତାଙ୍କର ବଦନାମୀ ହେଇଯିବ, ତାହେଲେ ତାଙ୍କ ମନରେ ଆପଣଙ୍କ ପ୍ରତି ଆଉ ଆଗ ଭଳିଆ ଭଲ ପାଇବା ରହିବ ତ? ଭାବିଲେ ଆଜି ଯଦି ରାଗରେ ଆପଣ ନିଜକୁ ମାରିଦେବେ, ତାହେଲେ ତ କରଣ ସାର୍ଙ୍କୁ ହଜାରଟା ଝିଅ ମିଳିଯିବ, ତାଙ୍କର କିଛି ବି ଅସୁବିଧା ହେବନି। ହେଲେ ଆପଣଙ୍କ ବାବା ମାଆକୁ ଆଉ ଗୋଟେ ଝିଅ କିଏ ଦେବ? ୟା ପରେ ତ କରଣ ସାର୍ ଆଉ ଗୋଟେ କାହାକୁ ବାହା ହେଇଯିବେ, ହେଲେ ଆପଣଙ୍କ ବାବା ମାଆଙ୍କର ବହୁତ ବଡ଼ କ୍ଷତି ହେଇଯିବ।
ନା, ଆଜି ମୁଁ ମୋ ନିଜକୁ ଶେଷ କରିଦେବି।
ଆଲିଆ ମ୍ୟାମ୍ ଛାଡ଼ନ୍ତୁ,
ଆଲିଆ, ଇଏ କଣ କରୁଛ ଆଲିଆ?
ଛାଡ଼ନ୍ତୁ, ଛାଡ଼ନ୍ତୁ।
ମୋ ଝିଅ।
ଆଲିଆ, ଇଏ କଣ କରୁଛ? ଛାଡ଼।
ଆଲିଆ, ଆଲିଆ, ଧେତ୍ ତେରିକା, କବାଟ ଖୋଲିଗଲା ମାନେ ମୋର ତ ଏତେ ବଡ଼ ପ୍ଲାନ୍ ଆଜି ବର୍ବାଦ ହେଇଗଲା, ବର୍ବାଦ। ଏବେ କ'ଣ ହବ? କରଣ ଆଉ ମୋ ଆଲିଆକୁ ବାହା ହବା ପାଇଁ ଜମା ବି ରାଜି ହବନି, ଜମା ବି ନୁହଁ।
ଆଲିଆ, ଛାଡ଼। ପାଗଳ ହେଇଗଲେଣି ତମେ, ସୁସାଇଡ କରିବାକୁ ଯାଉଥିଲ।
ଆଲିଆ, ଏ ମୋ ମାଟା ପରା। ଦେଖ, ଯାହା ହବା କଥା ତ ହେଇସାରିଲାଣି, ଆଉ ଭାବିଲେ କ'ଣ ହବ? ଏ ଘରେ ତତେ କେହି ବି ବୁଝିବେନି, କେହି ବି ନୁହଁ।
ଆଲିଆ, ତୁ ଏତେ ବଡ଼ ପିଲା ହେଇକି ଶେଷରେ ଏଇଆ କରିବା ପାଇଁ ଯାଉଥିଲୁ? ଏମିତି କ'ଣ କେହି କେବେ କରେ? ଆଜି ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତୁ?
ଆଲିଆ, ସୁଇସାଇଡ୍ କରି ମରିଯିବା କୌଣସି ସମସ୍ୟାର ସମାଧାନ ନୁହେଁ ମା।
ଶଙ୍କର ଠିକ୍ କହୁଛି ଆଲିଆ। ଆରେ ସମସ୍ୟା ଅଛି ମାନେ ସମାଧାନ ବି ଅଛି। ଆମେ ସମସ୍ତେ ଏ ବିଷୟରେ ବସି କଥା ହେବା।
ବସ୍, ଏମିତି ହ ନା ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।